ତ ଦର୍ଶକ ବନ୍ଧୁ, ଏଇ ଯୋଉ ଡିଜେ ଆସିଗଲା, ହଠାତ୍ ଆମ ଗାଁରେ ଥରେ ଦୁର୍ଗା ପୂଜା ଭସାଣି ହଉଛି, ଆପଣମାନେ ବିଶ୍ୱାସ କରିବେନି ଶଙ୍କର ଭାଇ, ଡିଜେ ବାଜୁଛି, ମହିଷାସୁରର କି ଦୁଃଖ।
ମାନେ?
ସିଏ ଦେଖ, ଗୋଟେ ରାକ୍ଷସ ଏପଟରୁ ସିଂହ କାମୁଡି ପକେଇଛି ଫରିଆକୁ। ସେପଟେ ଦୁର୍ଗା ମା ତ୍ରିଶୂଳରେ ତା ଛାତିକି ଗେବି ଦେଇଛନ୍ତି। ତାପରେ ବି ସେ ବିସର୍ଜନ ହବାକୁ ଯାଉଛି। ଯେତେବେଳେ ଡିଜେ ବାଜୁଛି, ତା ଦୁଃଖ ସେ କାହାକୁ କହିପାରୁନି, କମ୍ପୁଛି ପଡି।
କେମିତି? ଟିକେ ମ୍ୟୁଜିକ ଡିଜେ।
ମହିଷାସୁରର ପୋଜିସନ, ଡିଜେ ବାଜୁଛି, ଡିଜା ଡିଜା।
ପଡି ପଡିବୁ।
ମହିଷାସୁର ଟଲିରୁ ଗଳି ପଡ଼ିଲା। ଦୁର୍ଗା ମା ଯାଇକି ନଦୀ ପାଖରେ ହେଲେଣି, ହିରେ ମହିଷାସୁର କାହିଁ? ଖାଲି ତା ଲିଭରଟା ଅଛି, ଆଉ କିଛି ନାହିଁ।
ଏତେ ଜୋର ଡିଜେ ବାଜିଲା।
ଏତେ ଜୋର ବାଜିଲା। ହଠାତ୍ ଗଣେଶ ପୂଜାରେ ଥରେ ଭସାଣି ହେଉଥାଏ। ଆପଣମାନେ ଜାଣିଛନ୍ତି, ଯୋଉଠି ବିଘ୍ନ ବିନାଶକଙ୍କର ମାନେ ବିଗ୍ରହ ଯେତେ ବଡ, ମୂଷା ହାଇଟ୍ ସେତିକି ବଢିବ।
ନହେଲେ ବଡ ଗଣେଶକୁ ବଡ ମୂଷା ଦରକାର।
ଯୋଉଠି ଏଡ଼ିକି ମୂର୍ତ୍ତି ଦେଖିବ, ମୂଷା ଗୋଟା ଗାର ଭଳିଆ ଏମିତି ପଡିଥିବ। ଆଚ୍ଛା, ଗୋଟେ ଜାଗାରେ ଥରେ 40 ମାନେ 40-30 ଫୁଟର ଏବେ ହେଇଥିଲେ, ତ ସେଠି ଆମର ମୂଷିକଙ୍କର ହାଇଟ୍ ମୋ ହାଇଟ୍ ହେଇଛି, ଲଡୁ ଗୋଟାକ ହେଇଛି 3 କିଲି ଭଳିଆ। ସେ ତାର ଏମିତି ଧରିଛି, ଟଲିରେ ବନ୍ଧା ହେଇଛି। ହଠାତ୍ ଡିଜେ ବାଜୁଛି, ଡିଜା।
DJ, DJ.
ହଠାତ୍ ଗଲା ବେଳକୁ ଲଡୁ ଗଳି ପଡିଛି, ମୂଷାର ଲାଞ୍ଜ ନାହିଁ। ମାନେ ଡିଜେର ଏଇ ଯୋଉ କମ୍ପନରେ ବର୍ତ୍ତମାନ ଲୋକଙ୍କର ହାର୍ଟ ପ୍ରୋବ୍ଲେମ ବାହାରୁଛି।
ପ୍ରକୃତରେ ଏଇ ଡିଜେ ଏତେ ଜୋର ବାଜିଲା ବେଳକୁ ମାନେ ଶବ୍ଦ ପ୍ରଦୂଷଣ ହଉଛି, କିନ୍ତୁ ସେଇଟା ନ ବାଜିଲେ ତ ବାହାଘରରେ ବରଯାତ୍ରୀ ମାନେ ଜମା ନାଚି ପାରିବେନି।
ନାଇଁ, ତାର ଅଛି, ପ୍ରୋସେସିଂ ଅଛି।
କଣ?
ତ ଏ ଡିଜେ ହଉଛି ଶବ୍ଦ ପ୍ରଦୂଷଣର ମୁଖ୍ୟ ତ ଆପଣମାନଙ୍କୁ ମୋର କହିବାର ଅର୍ଥ ଏଇ ଯୋଉ ସଙ୍ଗୀତ ମାଧ୍ୟମରେ ଯେ ଆମର କିଛି ସଙ୍ଗୀତଜ୍ଞ ମାନଙ୍କ ପାଇଁ ଆଜି ଓଡ଼ିଆ ସଙ୍ଗୀତ ବଞ୍ଚି ରହିଛି।
କାରଣ।
ତ ଏମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, କାରଣ ଓଲ୍ଡ is gold. ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ, ଆଚ୍ଛା, ମୋ ଟାଇମର ମୋ ସାଙ୍ଗମାନେ ଏଠି କିଏ ଅଛନ୍ତି, ଟିକେ ହାତ ଟେକନ୍ତୁ, ମୋ ଟାଇମର ସବୁ।
ଜଣେ ମଉସା କଣ ହାତ ଟେକିଲେ?
ନାଇଁ, ସିଏ ଭାବୁଥିବେ ମୁଁ ଟିଭିରେ ବୁଢା ରୋଲ କରୁଛି, କାଳେ ସାଙ୍ଗ ଭାବି ଦେଇଥିବେ। କିଛି ସ୍ତ୍ରୀ ଲୋକ ବି ଉଠେଇଦେଲେ, କାରଣ ଲେଡିଜ ରୋଲ ବି କରୁଛି।
ଆଚ୍ଛା।
ଆଚ୍ଛା, କଣ ତ ଦର୍ଶକ ବନ୍ଧୁ, ମୋ ଟାଇମରେ ଯେତେବେଳେ ଆମ ବେଳେ ଗୋଟେ କ୍ୟାସେଟ ଥିଲା ଶଙ୍କର ଭାଇ, ଯୋଉ କ୍ୟାସେଟ ବି ଏବେ ବି ଅଛି।
କିନ୍ତୁ ସେ ବାଜୁନି।
ନା, ସେ ବାଜୁନି। ତ ଟେପ୍ ରେକର୍ଡରେ କଣ ହୁଏ ନା, ପ୍ଲେ ମାଇଲେ କ୍ୟାସେଟଟି ତାର ବାଜେ। ଆଚ୍ଛା, ହଠାତ୍ ଥବ ଥବ ସେ ରହିଯିବ।
ବହୁତ ଦିନ ହେଲେ ସେ ବାଜି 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 ରୁନ୍ଧି ହେଇଯିବ ଆଉ କଣ?
ସେ ତାର ରହିଯିବ। ତ ଯୋଉ ଗୋଟେ ଭଲ ଗୀତ ବାଜୁଥିବ, ହଠାତ୍ ଯେତେବେଳେ ରହିଯିବ, ସେ କେମିତି ଶୁଭେ?
ଧିମେଇକିରି ବାଜିବ।
ପୁରା ଧିମେଇକି ବାଜିବ।
କେମିତି ଶୁଭିବ?
ସେତେବେଳେ ଆମର ସୁପରହିଟ୍ ଗୀତ ହେଇଥିଲା ସୁନା ପଞ୍ଜୁରୀର, ଆମର ମୁନା ଭାଇଙ୍କର ଗୀତ, ପୁଚୁକି ଗାଲି ଫେସନ ବାଲି। ଇଏ ପୁଚୁକି ଗାଲି, ଇଏ ଫେସନ ବାଲି, ଆଲୋ ଚାଲି ତ ବମ୍ବେ ଦିଲ୍ଲୀ ମୋ
ଗୋପାଳ।
ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ ମୋ ଗୋପାଳ।
ସୁପର ହିଟ୍ ଗୀତ।
ତ ଏଇ ଗୀତ ଯେତେବେଳେ କ୍ୟାସେଟରେ ବାଜୁଥିବ, ହଠାତ୍ କ୍ୟାସେଟ ଜାମ୍ ହେଇଗଲା।
କେମିତି?
ଇଏ ପୁଚୁକି ଗାଲି ଫେସନ ବାଲି ଚାଲୁ ଦିଲ୍ଲୀଟା ଲମ୍ବିଗଲା ପୁରା ସାଡୁକୁ ପୁରା। ଆଲୋ ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ
କ୍ୟାସେଟଟା ଜାମ୍ ହେଇଯାଇଛି।
କ୍ୟାସେଟ ବା ସେମିତି ହୁଏ ଆଉ।
ଆଉ ତାକୁ ଗୋଟେ ଖରାରେ ପକେଇଦେଲେ ସେ ସାଙ୍ଗେ ସାଙ୍ଗେ ବାଜିବ, କଣ ଅଛି?
ତମକୁ ଲାଗିବ ଥିଲା ବୋଦା ବୋଉଛି, ଖରାରେ ପକେଇଦେଲେ ବାଜିବ। ମୁଁ ଥରେ ଖରାରେ ଝାଡୁଝୁଡ଼ିକି ଆଣିକି ପକେଇଦେଲି, ତିନିଟା ଖରା ଦେଇଦେଲି।
ତିନିଟା ଦେଇଦେଲୁ?
ହଁ, ତାପରେ ଆଣିକି ଯେତେବେଳେ ପକେଇଦେଲି, ସେ ହଠାତ୍ ମାନେ ସ୍ପିଡ ହେଇଗଲା।
ତିନିଟା ଖରା ଖାଇଲା, ସେ ଜୋରରେ ଦୌଡ଼ିବ ଆଉ।
ପୁରା ହିଟ୍ ହେଇଗଲା, ଦୌଡ଼ିଲା ଆଉ। ଇଏ ପୁଚୁକି ଗାଲି ଫେସନ ବାଲି ଚାଲି।
ଏଇ ଇଏ କଣ?
ଯେମିତି ଲାଗିବ ହଠାତ୍ 300 ଚେମେଣିଆ ବସି ଗାଉଛନ୍ତି। ଆଚ୍ଛା, ତାପରେ ପଳେଇ ଆଇଲା କଣ ନା ସିଡି କ୍ୟାସେଟ ଜମାନା, ଗୋଟେ ଚକୁଳି ପିଠା ଭଳିଆ ସେ ତାର ବୁଲୁଥବ, ଗୀତ ବାଜୁଥବ, ହଁ କି ନାଇଁ?
ଆଉ ଟିକେ ଛୋଟ, ପୁରୀ ଭଳିଆ।
ପୁରୀ ଭଳିଆ। ତ ସିଏ ଯେତେବେଳେ ଲାଗିଯାଏ କେମିତି ଶୁଭେ? ଇଏ ପୁଚୁକି ଗାଲି ଫେସନ ବାଲି, ଆଲୋ ସବୁ ଝିଅଙ୍କ ମାନେ 300 ବୁଢୀ ଲୋକ ଜବରଦସ୍ତି ଚୁମା ଦଉଛନ୍ତି। ତ ଧୀରେ ଧୀରେ ଚେଞ୍ଜ ହେଇକି ବର୍ତ୍ତମାନ ପେନ୍ ଡ୍ରାଇଭ୍ କି ପଳେଇଲା ଛୋଟିଆଟି।
ଆଉ କିଛି ଅସୁବିଧା ହବନି।
ମୋରି ହାଇଟ୍ର ସିଧା ନେଇକି ଲଗେଇଦବ 300 ଗୀତ। ତ ଧୀରେ ଧୀରେ ସଙ୍ଗୀତର ଜମାନା ଚେଞ୍ଜ ହେବାକୁ ଲାଗିଲା, ହଁ କି ନାହିଁ?
ହଁ।
ଆଚ୍ଛା ଶଙ୍କର ଭାଇ, ଏଠି ଯେତେ ଲୋକ ବସିଛନ୍ତି ସମସ୍ତେ ସ୍କୁଲ ଯାଇଥିବେ ନିହାତି।
ଆଉ କଣ ଡାଇରେକ୍ଟରେ କିଏ କଲେଜରେ ଯଦି ପଢିଥିବ ମୁଁ ଜାଣିନି। ଆମେ ସମସ୍ତେ ସ୍କୁଲରୁ କଲେଜ।
ତମେ ସ୍କୁଲରେ ପାଠ ପଢିଛ?
ନା, ଆଉ କଣ, ମୁଁ ଚାଟଶାଳୀରୁ।
ମୋ ଭଳିଆ ମାର୍କ ରଖିପାରିନଥିବ।
ତୁ ଟିକେ ଭଲ ଷ୍ଟୁଡେଣ୍ଟ ହେଇଥିବୁ ଆଉ କଣ।
ମୁଁ ଆମ ଅଞ୍ଚଳରେ ଏଠି ଏ ବେଲଗୁଣ୍ଠା ଗାଁରେ ମୁଁ ଚ୍ୟାଲେଞ୍ଜ ମାରି କହିବି, ମୁଁ ଆମ ଅଞ୍ଚଳର ଏକ ନମ୍ବର ଟପ୍ପର ଗଧ ଥିଲି।
ଏତେ ହାଇଟ୍ କି ନେଲୁ, ମୁଁ ଭାବିଲି ବୋଧେ ବେଷ୍ଟେନ୍ ଫେଷ୍ଟେନ୍ ପାଇଥିବୁ। ଟପର ପୁଣି ଗଦ।
ହଁ, ଗଧ ଭିତରେ ଗୋଟେ ଟପ୍ପର ନାହିଁ?
ମାନେ ଶେଷ ଆଡୁ, ଲାଷ୍ଟ ଆଡୁ ତୁ ଫାଷ୍ଟ।
ଆପଣମାନେ ବିଶ୍ୱାସ କରିବେନି, ମୁଁ କିନ୍ତୁ ଆଗ ବେଞ୍ଚରେ ବସେ। ସାର୍ ଯାହା ପଚାରିବେ, କିଏ କହିବ, ମୁଁ ହାତ ଟେକିଦେବି। ଇରେ କହୁନୁ, ସେଟା ତାର ଏଇଟା, ଏଇଟା ତାର ସେଇଟା।
ତାହେଲେ ତୁ ଜନ୍ମ ଗାଲୁଆ।
ନାଇଁ, ମୁଁ ଟିକେ ହାତ ଟେକିବାରେ କଣ ଅଛି? ଭଗବାନ ହାତ ଦେଇଛି, ଟେକିବିନି କାଇଁ?
ଆଉ କହିପାରିବୁନୁ, ଟେକିବୁ।
ଆଚ୍ଛା, ସ୍କୁଲରେ ସବୁଠୁ ଡେଞ୍ଜର ସାର୍ କିଏ ଜାଣିଛ?
ସାର୍ ମାନେ ସବୁ ତ ଗୁରୁ, ତାଙ୍କ ଭିତରେ ପୁଣି ଡେଞ୍ଜର କଣ?
ନାଇଁ, ଆମ ପାଇଁ ଯେତେବେଳେ ଡେଞ୍ଜର ଥିଲେ, ଆମେ ଖଜୁରୀ ପତ୍ରରେ ଗଣ୍ଠି ପକେଇ ଯିବୁ, ସିଏ ଆମକୁ ନ ବାଡ଼ାନ୍ତୁ। ଚାଇନା ଗଭର୍ଣ୍ଣମେଣ୍ଟ ପାଖରେ ଯେତିକି ହତିଆର ନଥିବ, ସେ ସାରଙ୍କ ପାଖରେ ସେତିକି ହତିଆର।
କୋଉ ସାର୍ ସେ?
ସିଏ ହେଲେ ସାଂସ୍କ୍ରିଟ ସାର୍। ଚୁମୁଟା କଲି ଟେକିଦେବେ, କଲିକତା ଦେଖୁଥବ। ପେଟକୁ ମୋଡ଼ିଦେବେ, ଡଟ୍ ପେନ୍ ପୁରେଇ ଚିପିଦେବେ। ଆଚ୍ଛା, ତାଙ୍କର ସବୁବେଳେ କଥା କଥାକେ ଅହଂ ଆବାଙ୍ଗ ବଙ୍ଗ ଟଙ୍ଗ ଟାଙ୍ଗ ରିଙ୍ଗ ରଙ୍ଗ ଓ ଦ।
ନା, ଟିକେ ବିସର୍ଗ ଚନ୍ଦ୍ରବିନ୍ଦୁ ବେଶୀ ଥାଏ।
ହଁ, ସେଇଟା ତାଙ୍କର ଥାଏ। ତ ହଠାତ୍ ଦିନେ ମତେ ପଚାରିଲେ, ପ୍ରଜ୍ଞା ହା? ମୁଁ କହିଲି, ଆଜ୍ଞା ହା।
ମାନେ ତୁ ବି ସାଂସ୍କ୍ରିଟରେ ଆଜ୍ଞା କହିଲୁ?
ହଁ, ଅସୁବିଧା କଣ ଅଛି? ମତେ କହିଲେ, କହିଲ ପୁରୁଷ କେତେ ପ୍ରକାର? ମୁଁ କହିଲି, ସାର୍ ଅନେକ ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, କାଲି ମାଡ଼ି ବଇଥିଲା କାଳ ପୁରୁଷ।
ଆଉ
ଆମର ଦୀପାବଳିରେ ଡକାଯାଉଛି ଚଉଠ ପୁରୁଷ, ଆମର ପିଣ୍ଡ ପଡୁଛି ସପ୍ତ ପୁରୁଷ। ଏଠି ବସିଛନ୍ତି ତମେ ବି ଗୋଟା ପୁରୁଷ, ସିଏ ବି ବଜଉଛନ୍ତି ଗୋଟା ପୁରୁଷ।
ଏକ ଜାପଟା ଦେବି, ଏଠୁ ପଳେଇବୁ। ପୁରୁଷ ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। 14 ପୁରୁଷ, କାଳ ପୁରୁଷ, ତୁ କଣ ମନକୁ ମନ ଯୋଡ଼ିକିରି କହିବୁ?
ମତେ କହିଲେ, ଅଙ୍ଗାର ଶତ ଧୌତନ ମଳିନ ତଟ ଯାବେ।
ଠିକ କହିଛୁ। ତୁ ହଉଛୁ ଗୋଟେ ଅଙ୍ଗାର ସଦୃଶ, ତୋତେ ଯେତେ ଘୋରିଲେ ବି ତୁ ସେଇ ମଳିନ ହେଇକି ରହିବୁ, କଳା।
ମୁଁ ଅଙ୍ଗାର?
ଆଉ କଣ?
ମୁଁ ଅଙ୍ଗାର?
ଆଉ ତୁ ଏଇଭଳିଆ ଯଦି ପୁରୁଷକୁ ବ୍ୟାଖ୍ୟା କରିବୁ, ତତେ କିଏ ନ କହିବ ଅଙ୍ଗାର ବୋଲି?
ଆଚ୍ଛା, ମତେ ହଠାତ୍ କହିଲେ ବଚନ କେତେ ପ୍ରକାର? ମୁଁ କହିଲି ଏକ ବଚନ, ଦୁଇ ବଚନ, ଅମିତାଭ ବଚନ, ତା ପୁଅ ଅଭିଷେକ ବଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନ, ଇ କାର ଆକାରାନ୍ତ ସ୍ତ୍ରୀଲିଙ୍ଗ। ଅସୁବିଧା କଣ ଅଛି?
ତୋତେ ଆଉ ଥରେ ତୁ ପ୍ରଥମରୁ ଆଡମିସନ କର।
ଆଚ୍ଛା, ତାପରେ ଇଂଲିଶ ସାର୍ ଆସିଲେ, ତାଙ୍କର ସବୁବେଳେ ଇଂଲିଶ। ମତେ କହିଲେ ଷ୍ଟାଣ୍ଡ ଅପ୍। ମୁଁ କହିଲି, ସାର୍ ମୁଁ ବା ବସିଛି। ଅବେ ଷ୍ଟାଣ୍ଡ ଅପ୍ ମାନେ ଠିଆ ହୋ। ବସିଛି। ହଁ, ବାପା ଇଂଲିଶ। ମୁଁ କହିଲି ଫାଦର ନା ବୋଉ? ମୁଁ କହିଲି ମଦର। ନା ଭାଇ? ମୁଁ କହିଲି ବ୍ରଦର। ନା ସାଲର ଇଂଲିଶ? ମୁଁ କହିଲି ଚାଦର।
ଓଲଟା କହିଲୁ।
କାହିଁକି ତ ସେ ପାଖାପାଖି ରରେ ଛିଣ୍ଡିଲା ନା ନାଇଁ?
ଆବେ, ଚାଦରର ଇଂଲିଶ ସାଲ ହବ, ସାଲ ଇଂଲିଶ କଣ ଚାଦର?
ହବନି?
ଆଚ୍ଛା, ଆଉ ତାପରେ?
ତାପରେ ମତେ କହିଲେ, ମୂର୍ଖ, ବୋଉର ଆଉ ଗୋଟେ ଇଂଲିଶ ଜାଣିତା, ମମ୍। କଣ?
ହଁ, ଆଜିକାଲି ମଡର୍ଣ୍ଣ ପିଲାମାନେ ଡାକୁଛନ୍ତି ମମ୍।
ମମ୍। ତ ମତେ କହିଲେ, ଯଦି ବୋଉର ଇଂଲିଶ ମମ୍, ବୋଉର ବଡ ଭଉଣୀ? ମୁଁ କହିଲି ମ୍ୟାକ୍ସିମମ୍।
ଆଉ ଛୋଟ ଭଉଣୀ?
ମିନିମମ୍।
ମଝିଆ ଭଉଣୀ?
ମିଡିୟମ।
ଆଉ ସାନ ଭଉଣୀ?
କୁନିୟମ।
ତୁ ଇଂଲିଶ ବହି ଗୋଟେ ଲେଖିବୁ ଆଉ କଣ?
ତାପରେ କହିଲେ ଗୋଟେ ଛୁଆ ଧର ତାଙ୍କର ଗୋଟେ ସାନ ଭଉଣୀ ଆଣ୍ଠଉଛି, ମୁଁ ଟିକେ ଆଣ୍ଠେଇୟମ। ନା ପେଟ ହଉଛି, ମୁଁ କହିଲି ପେଟେଇୟମ। ୟମ ଲଗେଇଲେ ଇଂଲିଶ, ତମେ କଣ ଜାଣିଛ?
ଇୟମ ନଗେଇଦେଲେ ଇଂଲିଶ।
ING ଲଗେଇବ ଇଂଲିଶ। ହିନ୍ଦୀରେ ଜାତା ଖାତା ମାତା ଏସବୁ ତ ତାରେ।
କହିଲୁ ଦେଖିଆ, ବେଲଗୁଣ୍ଠାର ଦର୍ଶକ ମାନେ ଅତି ଭଦ୍ର, ଇଂଲିଶରେ କଣ ହବ କହ।
ଇଂଲିଶରେ?
ହଁ।
ଅତି ସହଜ, ସିମ୍ପଲ କଥା, କିଛି ଅସୁବିଧା ନାହିଁ। ବେଲଗୁଣ୍ଠାର ଦର୍ଶକ।
ଦର୍ଶକ ବନ୍ଧୁ ମାନେ ଅତି ଭଦ୍ର।
ବେଲଗୁଣ୍ଠି ଅଡିଏନ୍ସିଂ, ING ଫର୍ମଟା ବ୍ୟବହାର ହଉଛି।
ଜେଣ୍ଟଲମ୍ୟାନିଂ।
ହଁ, ଭେରି ଭଦ୍ରିଂ। ଆଉ
ମାଡ଼।
ନାଇଁ, ଭୁଲ ହେଇଗଲା, ସରି ସରି ସରି, କ୍ଷମା କରିବେ। ବେଲଗୁଣ୍ଠିଂ ଅଡିଏନ୍ସିଂ ଭେରି ଭଦ୍ରାସ ଭଦ୍ରିଂ।
ଭଦ୍ରାସ ଭଦ୍ରୀ।
ପୁଅ ପିଲା ଅଛନ୍ତି ନା।
ଆଚ୍ଛା, ସଂସ୍କୃତରେ କହିଲୁ, ବେଲଗୁଣ୍ଠା ଏକ ସୁନ୍ଦର ଜାଗା।
ହଁ।
କହ।
ବେଲଗୁଣ୍ଠ ସୁନ୍ଦର ଜାଗା।
ଜାଗା।
ମତେ ପାଠ ପଢେଇବ ଆଉ ଇଏ ସଂକ୍ରିୟା ସାଂସ୍କ୍ରିଟ ମତେ ପଢେଇବ।
ଏଠାରେ ଠାକୁରାଣୀ ପୂଜା ଅତି ପ୍ରସିଦ୍ଧ।
ମତେ ଆଉ ତମେ ପଢାଅନି।
କହ ସାଂସ୍କ୍ରିଟ।
ଆଉ ପାଟି କରନି।
ହିନ୍ଦୀରେ କହିପାରିବୁ?
ମୁଁ ସବୁ କହିଦେବି। ଆଚ୍ଛା, ଇଏ ତ ଇଂଲିଶ କଥା ଗଲା। ଆଚ୍ଛା, ଇଂଲିଶ ସାର୍ ଶୁଣନ୍ତୁ, ଇଂଲିଶ ସାର୍ଙ୍କର ମୋର ପଇଲାନି 4 ଦିନ।
ପଢିଲାନି?
ଆଚ୍ଛା, କାରଣ ନାଇଁ, ମୋ ଇଂଲିଶ କେହି ସ୍କୁଲରେ ବୁଝିପାରନ୍ତିନି।
ଷ୍ଟାଫ। କେମିତି?
ଜଣେ ଜାପାନର ଲୋକ ଆଇଥିଲେ, ସେ ଟିକେ ବୁଝିଲେ, ଆଉ କିଏ ବୁଝିପାରିଲେନି। କାରଣ ମୁଁ ହଠାତ୍ ଗୋଟେ ଝିଅଟା କହିଲି, "Darling, please you kiss me." ସେ ମତେ କଣ ଜୋତାରେ ବାଡ଼େଇଲା। ତାମାନେ ସେ ବୁଝିପାରିଲେନି।
ସେ ଠିକ ବୁଝିଲା ତୋତେ ଜୋତା ଦବା ଦରକାର, ସେଇଥିପାଇଁ ଦିବାରେ ପକେଇଲା। ସେ ଟିକେ ଠିକ ବୁଝିଛି, ତୁ ଜୋତା ଖାଇବା ଯୁକ୍ତ ବୋଲି ସେ ଜୋତାରେ ତୋତେ ବାଡ଼େଇକି ଅଧିକା କିଛି କରିନି କହ।
ଆଁ?
ହଁ।
ଆଚ୍ଛା, ତାପରେ ଆସିଗଲେ ଆମର ଡ୍ରଇଂ ସାର୍, କହିଲେ ପ୍ରଜ୍ଞା ଗୋଟେ ଚିତ୍ର କଲ। ସେତେବେଳେ ସବୁ ଚିତ୍ର ହଉଥିଲା, ଆପଣଙ୍କର ମନ ତବ, କଳସ ଉପରେ ଆମ୍ବ ଡାଳିଆ, ଲୁଗା ଧଡ଼ି, ତ୍ରିଭୁଜ ଭିତରେ ତିନୋଟି ମାଛ, ଚାରିଟା ହବନି, ବଙ୍କୁଲି ବାଡି, ଏଇସବୁ ମାଠିଆ, ଏଇସବୁ ହଉଥିଲା। ମତେ କହିଲେ ଗୋଟେ ଚିତ୍ର କର, ଗୋଟେ କୁକୁର 3 କିଲୋ ମଟନ ଖାଉଛି। ମୁଁ କହିଲି ସାଙ୍ଗେ ସାଙ୍ଗେ କରିଦେଲି, ସାଙ୍ଗେ ସାଙ୍ଗେ।
ତୋତେ ମଟନ ଚିତ୍ର ଆସିଥିବ, କୁକୁର ଚିତ୍ର କରିପାରିବୁନି ତ?
ସାର୍ ଦେଖିଲେ ଏଇଠି କଣ କିଛି ନାହିଁ ଟୋଟାଲ। ମୁଁ କହିଲି କୁକୁରକୁ ଭୋକ ହଉଥିଲା, ସେ ଖାଇଦେଇ ପଳେଇଛି।
ମାନେ କାଗଜ ପଡିଛି, ମଟନ ନାହିଁ କି କୁକୁର ନାହିଁ?
କିଛି ନାହିଁ।
ତାହେଲେ ତୁ ବିଲକୁଲ ଚିତ୍ର କରିନୁ।
କିଛି କରିନଥାନ୍ତି, ଗାଲୁ ମାରିଦେଲା।
ଆଉ ତୁ ପ୍ରକୃତରେ ଟପର ଗଧ।
ତ ଆମର ଭୂଗୋଳ ସାର୍ ଥିଲେ, ତାଙ୍କ ପାଠ ପଢା ଅତି ଇଣ୍ଟରେଷ୍ଟିଂ। ସିଏ ସିଆଡୁ ଆସିବେ ବ୍ଲାକ୍ ବୋର୍ଡରେ, ଏଇଟା କଣ? ମୁଁ କହିଲି ପୃଥିବୀ।
ପୃଥିବୀ।
ମୁଁ କହିଲି ଶଗଡ଼ ଚକା। ଇଏ କଣ?
ଉମେ ଦମେ।
ମୁଁ କହିଲି ଆଉ ଚୁମେ ନା ଉରେ ଉତ୍ତର ମେରୁ, ଦରେ ଦକ୍ଷିଣ ମେରୁ। ଇଏ କଣ?
ବିଷୁବ ରେଖା।
ମୁଁ କହିଲି ଆମ ଗାଁ ମଦନ ଭାଇ, ତା ସ୍ତ୍ରୀ ନା ବା ରେଖା। ମତେ କହିଲେ ମୂର୍ଖ, ତୋର ପାଠ ଟୋଟାଲି ହବନି, ତୁ ପଳା। ଆଜ୍ଞା, ତାପରେ ଆସିଲେ ଇତିହାସ ସାର୍। ଇତିହାସ ସାର୍ଙ୍କର ପାଠ ପଢା ଅତି ଇଣ୍ଟରେଷ୍ଟିଂ, କାରଣ ସିଏ ମତେ ଗୋଟେ କଥା କହିଲେ, ଆମ ବାପାଙ୍କ ବାପା ଥିଲେ ମାଙ୍କଡ଼। ମୋ କଥା ବୁଝିପାରୁଛ? ଆମ ବାପାଙ୍କ ବାପା ଥିଲେ ମାଙ୍କଡ଼। ମୁଁ ସାର୍ଙ୍କୁ କହିଲି, ସାର୍, ଆପଣଙ୍କ ବାପା କୋଉ ଗଛରେ ରହୁଛନ୍ତି? ନା ଆରେ ମୂର୍ଖ, ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ମାଙ୍କଡ଼ ଭଳିଆ ଥିଲା, ତାର ଲାଞ୍ଜ ଥିଲା।
ସତ କଥା ଏଇଟା।